ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ଜିଲ୍ଲା ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ୟୋଗା ଟିଚର, ଫିଜିଓଥେରାପିଷ୍ଟ ଏ ସମସ୍ତ NHM worker ନିଯୁକ୍ତି ରହିଛି, ଯେଉଁଥିରେ ଆପଣ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତ କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍, କେତେ ଗୋଟି ନିଯୁକ୍ତି ଅଛି, କେମିତି ଆବେଦନ କରିବେ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ ଏବଂ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବନି। ତ ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଯେଉଁଟାକି kandhamal.nic.in search କରିବେ ତ ଏଇଭଳିଆ ତା'ର ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ, ଯେଉଁଥିରେ ଆପଣ ନୋଟିସ୍ରେ ଯିବେ ଏବଂ ରିକ୍ରୁଟମେଣ୍ଟରେ କ୍ଲିକ୍ କରିବେ ତ ଫାଷ୍ଟରେ ଆପଣଙ୍କୁ ନୋଟିଫିକେସନ୍ଟି ମିଳିଯିବ, ଯେଉଁଟାକି ୟୋଗା ଟିଚର୍ ଆଣ୍ଡ ଫିଜିଓଥେରାପିଷ୍ଟ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, NHM worker. Right ସାଇଡ଼୍ରେ ଭ୍ୟୁ ଦେଇଛି। ଏଠି ଆପଣ କ୍ଲିକ୍ କରି ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ ବା ପଢ଼ିପାରିବେ ଏବଂ ଡିସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ନୋଟିଫିକେସନ୍ ଚେକ୍ କରିପାରିବେ, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ, ଜାତୀୟ ସ୍ୱାସ୍ଥ୍ୟ ମିଶନ। ତ Office of the CDM PH cum District Mission Director, Kandhamal ଜିଲ୍ଲା ତରଫରୁ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଏଠି କେତେ ଗୋଟି ନିଯୁକ୍ତି ରହିଛି, ପୋଷ୍ଟ କ'ଣ ରହିଛି ଏବଂ କେମିତି ଆବେଦନ କରିବେ ଦେଖିବା। ତ ପୋଷ୍ଟ ହେଇଛି Empanelment of yoga teacher for HWC part time ପାଇଁ 40ଟି ରହିଛି ନିଯୁକ୍ତି ଏବଂ Empanelment of physiotherapist HWC part time, ଏଥି ମଧ୍ୟ 40ଟି ରହିଛି ନିଯୁକ୍ତି। ତ ଏଥିରେ ଆପଣ ଆବେଦନ କେମିତି କରିବେ? ଆବେଦନ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା କରିବେ। ତା'ର ଆଡ୍ରେସ୍ ଦେଇଛି, to the CDM and PHO cum DMD NHM Kandhamal Phulbani, at post Phulbani, dist Kandhamal, pin number 762001। ତ ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇବେ। ଏବଂ ଏଥିରେ ଯେଉଁ ଆପଣଙ୍କର ଡ୍ୟୁଟି ରହିଛି, ଯେଉଁ ଜବ୍ ରହିଛି, ଆପଣଙ୍କୁ ଯେଉଁ ୱେଜେସ୍ ବେସିସ୍ରେ ଡ୍ୟୁଟି ମିଳିବ, ଯେଉଁଥିରେ ଆପଣଙ୍କୁ 500 ଟଙ୍କା ପାର୍ ପାର୍ସନ୍ ପାଇଁ ମିଳିବ। 90 ମିନିଟ୍ ଯଦି ଆପଣ ଭିଜିଟ୍ କରନ୍ତି ବା 90 ମିନିଟ୍ ଆପଣ ଜବ୍ କରନ୍ତି, ଦେଢ଼ ଘଣ୍ଟାରେ ଆପଣଙ୍କୁ 500 ଟଙ୍କା ପାର୍ ପାର୍ସନ୍ ପାଇଁ ଦିଆଯିବ। ତାପରେ ଏଠି ଯେଉଁ କ୍ୱାଲିଫିକେସନ୍ ରହିଛି, ୟୋଗା ଟିଚର୍ ପାର୍ଟ ଟାଇମ୍ ପାଇଁ କ୍ୱାଲିଫିକେସନ୍ ରହିଛି PG diploma in yoga ଏବଂ MA in human conscious yoga science କିମ୍ବା MA in yoga naturopathy, MA in yoga science, certificate course in yoga। ତାପରେ ନେକ୍ସଟ ରହିଛି deliverable minimum 10% to participant in each yoga session. Allowance is 500 per person 90 minute. Upper age limit ରହିଛି 50 ବର୍ଷ, ଯେଉଁଟାକି 1/1/2022 ସୁଦ୍ଧା। ତାପରେ ନେକ୍ସଟ ରହିଛି ଫିଜିଓଥେରାପିଷ୍ଟ ପାଇଁ। ଏଥିରେ ଆପଣଙ୍କୁ କ୍ୱାଲିଫିକେସନ୍ ଦରକାର bachelor degree in physiotherapy, BPT, 4 ବର୍ଷ କିମ୍ବା 6 ମାସ ଡ୍ୟୁରେସନ୍ର ଇଣ୍ଟର୍ନସିପ୍ ଥିବ ଏବଂ ରିକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା 55% ମାର୍କ ଆପଣଙ୍କର ଥିବ ବିପିଟିରେ। ତାପରେ ଏଜ୍ ଆପଣଙ୍କର 50 ବର୍ଷ, 50 ବର୍ଷରୁ ଅଧିକ ହୋଇନଥିବ। ତାପରେ ଏକ୍ସପିରିଏନ୍ସ ମିନିମମ୍ ଆପଣଙ୍କର 6 ମନ୍ଥ ରହିବ ଏବଂ ଆପଣଙ୍କର ରିମୁନେରେସନ୍ ଯେଉଁ ରହିବ 500 ଟଙ୍କା ରହିବ, ଯେଉଁଟାକି ତାପରେ ଅପର ଏଜ୍ ଲିମିଟ୍ ଆପଣଙ୍କର 50 ବର୍ଷ, ଯେଉଁଟା 1/1/2022 ସୁଦ୍ଧା। ତାପରେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଏଠି ଆବେଦନ କରିପାରିବେ। ତାପରେ ଏଥିରେ ଯେଉଁ ଆପଣ ଆବେଦନ କରିବେ, ଯେଉଁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ପଠାଇବେ, ତା'ର ଲାଷ୍ଟ ଡେଟ୍ ରହୁଛି 25/1/2022। ଜାନୁଆରୀ 25 ତାରିଖ ଲାଷ୍ଟ ଡେଟ୍ ରହୁଛି। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିବା ଦରକାର। ତାପରେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ଦେବେ, ତା'ର ଆଡ୍ରେସ୍ ତ ମୁଁ କହିଦେଇଛି ଏବଂ ତା ସହିତ କ'ଣ କ'ଣ ଡକୁମେଣ୍ଟସ୍ ଦେବେ। ତ ଏଇ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଛି। ନୋଟିଫିକେସନ୍ ତଳରେ ଆପ୍ଲିକେସନ୍ ଫର୍ମଟି ରହିଛି, ଆପଣ ତାକୁ ଡାଉନଲୋଡ଼୍ କରିନେବେ ଏବଂ ପ୍ରିଣ୍ଟ ବାହାର କରିନେବେ।
ଏବଂ ସେଥିରେ ଯେଉଁ ରାଇଟ୍ ସାଇଡ଼୍ରେ ଫଟୋଗ୍ରାଫ ଦେଇଛି, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଠି ସେଲ୍ଫ ଆଟେଷ୍ଟେଡ଼ କରି, ସିଗ୍ନେଚର୍ କରି ଆପଣ ଏଠି ଆଟାଚ୍ କରିବେ। ତାପରେ ଏଠି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ। ତା ଆଗରୁ ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ ଏବଂ ଡେଟ୍ ଲେଖିବେ। ତାପରେ ନେମ୍ ଅଫ୍ ଆପ୍ଲିକେଣ୍ଟ, ଆପଣଙ୍କର ନାଁ ଲେଖିବେ, ଯେଉଁଟାକି କ୍ୟାପିଟାଲ ଲେଟରରେ। ତାପରେ ବାପାଙ୍କର ନାଁ ଲେଖିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍ ତାହା ଲେଖିବେ। ତାପରେ 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ କେତେ ବୟସ ହେଉଛି ତାହା ଲେଖିବେ। ତାପରେ ଆପଣଙ୍କର ଯେଉଁ କ୍ୟାଟେଗୋରୀ SC, ST, SEBC କିମ୍ବା ଜେନେରାଲ ତାହା ଲେଖିବେ। ତାପରେ ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କର ଯଦି ଇମେଲ୍ ID ଅଛି, ଇମେଲ୍ ID ଏଠି ଲେଖିବେ। ମୋବାଇଲ୍ ନମ୍ବର ଲେଖିବେ। ତାପରେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଲେଖିବେ। ତାପରେ ଆପଣ କ'ଣ କ'ଣ ଲାଙ୍ଗୁଏଜ୍, ଭାଷା ଜାଣିଛନ୍ତି, କହିପାରନ୍ତି ବା ଲେଖିପାରନ୍ତି, ତାହା ଲେଖିବେ। ତାପରେ ଆପଣଙ୍କର computer literacy mention, software computer literacy ଯାହା ଜାଣିଛନ୍ତି ତାହା ଏଠି ମେନସନ୍ କରିବେ। ତାପରେ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଏଠି ଘର ଦେଇଛି, କେଉଁ ଏକ୍ଜାମ୍ ପାସ୍ କଲେ, କେଉଁ ଇନଷ୍ଟିଚ୍ୟୁଟ୍ ବା କେଉଁ ବୋର୍ଡ଼ ଦ୍ୱାରା ପାସ୍ କଲେ, କେଉଁ ବର୍ଷ ପାସ୍ କଲେ, କେତେ ମାର୍କ ଫୁଲ୍ ଥିଲା, ମାର୍କ ଆପଣ କେତେ ରଖିଥିଲେ ଏବଂ କେତେ ପରସେଣ୍ଟ ମାର୍କ ରଖିଥିଲେ। ତାପରେ ଆପଣଙ୍କର ଯେଉଁ ଏକ୍ଜାମ୍ ପାସ୍ କରିଛନ୍ତି, ଫୁଲ୍ ଟାଇମ୍, ପାର୍ଟ ଟାଇମ୍ କିମ୍ବା ଡିଷ୍ଟାନ୍ସ ଲର୍ଣ୍ଣିଂ, ତାହା ଏଠି ଡିଟେଲ୍ସ ଲେଖିବେ। ତ ସମସ୍ତ କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ଆପଣ ଫିଲ୍ଅପ୍ କରିବେ। ଆପଣ 10th, +2, graduation କିମ୍ବା ଆପଣଙ୍କର ତାପରେ PhD, MA, ଯେକୌଣସି କ୍ୱାଲିଫିକେସନ୍, ସମସ୍ତ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ତାପରେ ଆପଣ ଯଦି ଜବ୍ କରୁଥିଲେ ଆଗରୁ କାହିଁ କିମ୍ବା ଜବ୍ କରୁଥାନ୍ତି, ଏମ୍ପ୍ଲୟମେଣ୍ଟ ରେକର୍ଡ଼ ଲେଖିବେ। ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ କ'ଣ ଅଛି ଲେଖିବେ। ତାପରେ ଟୋଟାଲ୍ କେତେ ବର୍ଷ ଏକ୍ସପିରିଏନ୍ସ ଏଠି ଲେଖିବେ। ତାପରେ ନେମ୍ ଅଫ୍ the employer, ଆପଣଙ୍କର କେଉଁ ଅର୍ଗାନାଇଜେସନ୍ ଅଛି ଲେଖିବେ। ତାପରେ କେଉଁ ପୋଷ୍ଟରେ ଆପଣ କାମ କରୁଛନ୍ତି ଲେଖିବେ। କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ କାମ କରୁଥିଲେ ଲେଖିବେ ଏବଂ ଏକ୍ସପିରିଏନ୍ସ ଆପଣ କେତେ ବର୍ଷ କେତେ ମାସ। ତାପରେ ଜବ୍ର ଡିସ୍କ୍ରିପସନ୍ ଦେବେ, ଜବ୍ କ'ଣ କରୁଥିଲେ, କ'ଣ ପୋଜିସନ୍ ଥିଲା, ଆପଣଙ୍କର ମନ୍ଥଲି ସାଲାରୀ କେତେ ଥିଲା, ତା ଏଠି ଡିଟେଲ୍ସ ଦେବେ। ତାପରେ ତଳେ ଡିକ୍ଲାରେସନ୍ଟି ଦେଇଛି, ଏଠି ଆପଣ ସିଗ୍ନେଚର୍ କରିବେ। ଏଠି ଆପଣ ଡେଟ୍ ଲେଖିବେ। ତାପରେ ଏଠି ଆପଣ ପ୍ଲେସ୍ ଲେଖିବେ। ତାପରେ ଏହା ସହିତ ଯେଉଁ ଆପଣ ଡକୁମେଣ୍ଟସ୍ ଦେବେ, ଫର୍ମଟି ତ କେମିତି ଫିଲ୍ଅପ୍ କରିବେ ମୁଁ କହିଦେଲି। ଏହା ସହିତ ଯେଉଁ କ'ଣ କ'ଣ ଡକୁମେଣ୍ଟ ଦେବେ, one recent passport size photograph duly posted at signed designated space। ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେଇଥିବେ, ଗୋଟେ ତ ଆପଣ ଫର୍ମରେ ଆଟାଚ୍ କରିବେ, ଗୋଟେ ଫ୍ରି ଦେଇଥିବେ। ତାପରେ self attested voter ID, PAN card, driving licence, Aadhaar card କିମ୍ବା ପାସପୋର୍ଟ, ଏ ସମସ୍ତରୁ ଗୋଟେ ଡକୁମେଣ୍ଟସ୍ ଆପଣ ଜେରକ୍ସ କପିରେ ସେଲ୍ଫ ଆଟେଷ୍ଟେଡ଼ କରିଦେବେ। ତାପରେ ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍, ସମସ୍ତ କ୍ୱାଲିଫିକେସନ୍, ଯାହା କ୍ୱାଲିଫିକେସନ୍ ଅଛି ତାହା ଜେରକ୍ସ କପିରେ ଆପଣ ସିଗ୍ନେଚର୍ ମାରିଦେବେ। ତାପରେ ଆପଣଙ୍କର ଯେଉଁ ସେଲ୍ଫ ଆଟେଷ୍ଟେଡ଼ HSC 10thର certificate ଦେବେ, ଯେଉଁଥିରେ ଏଜ୍ ପ୍ରୁଫ୍ ପାଇଁ ସେଥିରେ ଯେଉଁ ଏଜ୍ ଥିବ, ଡେଟ୍ ଅଫ୍ ବାର୍ଥ, ତାହା ଇନକ୍ଲୁଡ଼ କରାଯିବ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯାହା ଅଛି ତାହା ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିଦେବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ, SC, ST, SEBC ଯାହା ଅଛନ୍ତି। ତାପରେ self attested all documents in support claim revised PWD, sport person, ex serviceman। ଯଦି ବି ଆପଣଙ୍କର PWD, sport person, ex serviceman ଅଛନ୍ତି, ତାହେଲେ ତା'ର ସମସ୍ତ ଡକୁମେଣ୍ଟସ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ତାକୁ ଯେଉଁ ପୋଷ୍ଟାଲ ଜରିଆରେ ଆପଣ ପଠାଇଦେବେ, ଯାହାର ଲାଷ୍ଟ ଡେଟ୍ ରହୁଛି 25 ଜାନୁଆରୀ। ଆଡ୍ରେସ୍ ମୁଁ ଆଗରୁ କହିଦେଇଥିଲି, ଆଉ ଥରେ କହିଦେଉଛି, ଆଡ୍ରେସ୍ ରିପିଟ୍ କରିଦେଉଛି। ଯେଉଁ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ। ସେ ତ ଆଡ୍ରେସ୍ ରହୁଛି CDM PH cum DMD NHM Kandhamal Phulbani, at post Phulbani, dist Kandhamal, pin 762001। ତ ଏଇ ଆଡ୍ରେସ୍ରେ ଆପଣ ପଠାଇଦେବେ। ତ ଫ୍ରେଣ୍ଡସ୍, ସେଇ ଥିଲା କନ୍ଧମାଳ ଜିଲ୍ଲା ତରଫରୁ ଯେଉଁ NHM worker ପାଇଁ ନିଯୁକ୍ତି। ଅଫିସିଆଲ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏବଂ ଭିଡ଼ିଓ ବିଷୟରେ ଯଦି ଆପଣଙ୍କର କୌଣସି କ୍ୟୁରି ଅଛି, ଯଦି କିଛି ପଚାରିବା ପାଇଁ ଚାହୁଁଥାନ୍ତି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଏବଂ ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗୁଛି, ଅନ୍ୟମାନଙ୍କୁ ସେୟାର କରିଦେବେ।